ନାରୀ, କି ନିମନ୍ତେ ଆସିଛ ଏ ସ୍ଥାନେ?
ଲଙ୍କାଗଡ଼ରେ ମୋର ବାସ, ବିଶ୍ରବା ଋଷିଙ୍କର କନ୍ୟା ମୁହିଁ। ମୁଁ ଯେଉଁଥିପାଇଁ ଆସିଛି ତୁମେ କଣ ତାହା ଜାଣିପାରୁନାହଁ?
ନା, ଜାଣିପାରୁନାହିଁ।
ଆସ ହେ ଲକ୍ଷ୍ମଣ, ପେଶିଛନ୍ତି ରାମ, ଆମ୍ଭେ ହୋଇବା ରମଣ। ତୁମେ ରାଜବଳା, ମୁହିଁ ରାଜପାଳି, ଏଠି ନାହିଁ ଭିନ୍ନ ଭିନ୍ନ ହେ ଧନ। ଆସ ବେଗେ ହୋଇବା ରମଣ ହେ ଲକ୍ଷ୍ମଣ। ତୁମେ ମୋର ବର ହେଲେ ହେ ସୁନ୍ଦର, ତୁଟିବ ମୋ କାମ ଜ୍ୱର ହେ ଧନ। ଆସ ବେଗେ ହୋଇବା ରମଣ ହେ ଲକ୍ଷ୍ମଣ।
ସୁନ୍ଦରୀ।
ହଁ।
ଶ୍ରୀରାମ ଆଦେଶ ଦେଇଛନ୍ତି ତୁମକୁ ପତ୍ନୀ ପଦରେ ଗ୍ରହଣ କରିବାକୁ।
ହଁ, ଏ ଦେଖୁନ, ମୋ ହସ୍ତରେ ପତ୍ର ପଠାଇଛନ୍ତି।
ପତ୍ର?
ହଁ।
ସୁନ୍ଦରୀ।
ହଁ।
ଯେଉଁ ଶ୍ରୀରାମ ତୁମକୁ ଆଦେଶ ଦେଇଛନ୍ତି, ମୁଁ ତାଙ୍କର ଦାସାନୁଦାସ।
ହଁ।
ଦାସର ସ୍ତ୍ରୀ ହୋଇ କି ଯଶ ଅର୍ଜନ କରିବ କହିଲ?
ସେ କଥା କହିଲା କଣ ମୁଁ ଛାଡ଼ିଦେବି? କେତେ ବଡ଼ ଆଶା ନେଇ ଆସିଛି।
ଚମ୍ପା ଗୋରୀ ମୋତେ ଆଶା କରି, ଚମ୍ପା ଗୋରୀ ମୋତେ ଆଶା କରି, ତୋର ଜୀବନକୁ ବୃଥା କରନା ରେ। ଚମ୍ପା ଗୋରୀ ମୋତେ ଆଶା କରି। ମୁହିଁ ଶ୍ରୀରାମଚନ୍ଦ୍ରଙ୍କ ଦାସ, ମୋତେ ବରିକି ଲଭିବୁ ଦଶ। ଦାସେ ବରି ସୀତା ଦାସୀ ହୁଅ ନା ରେ। ଚମ୍ପା ଗୋରୀ ମୋତେ ଆଶା କରି। ଦିବସେ ନିଷେଧ ଯେ ଶାସ୍ତ୍ରରେ ଶୃଙ୍ଗାର, ରାତ୍ରେ ରହଇ ମୁଁ ପ୍ରହରୀ ଉଜାଗର। କେତେବେଳେ ତୋ ସଙ୍ଗେ ମାତିବି ରତି ରଙ୍ଗେ, କେତେବେଳେ ତୋ ସଙ୍ଗେ ମାତିବି ରତି ରଙ୍ଗେ, ମନ ମଧ୍ୟେ ତୁ କର ଭାବନାରେ। ଚମ୍ପା ଗୋରୀ ମୋତେ ଆଶା କରି।
କହୁଛନ୍ତି। ହେ ମହାତ୍ମା, ତମ ବାକ୍ୟ ରକ୍ଷା କରି ଚାଲିଲି ମୋ ଭାଇଙ୍କ ନିକଟକୁ। ଦେଲ ଦେଲ, ମତେ ସେଇ ପତ୍ରଟା ଦେଲ।
ଏଇ ନିଅ ତୁମ ପତ୍ର।
ଦିଅ। ପୁଣି ଥରେ ଆସିବି ମୋ ବୀର ସୌମିତ୍ରୀ।
ଚାଲ ବ୍ୟଭିଚାରିଣୀ ନାରୀ, ଚାଲି ଯା।